ଚର୍ଚ୍ଚିକା। ଆଜି ମୁଁ ଆସି ପହଞ୍ଚିଛି ବାଙ୍କି ନିର୍ବାଚନ ମଣ୍ଡଳୀ, କାରଣ ନିର୍ବାଚନ ସମୟରେ ବାଙ୍କି ରାଜନୀତି ସରଗରମ ହେବା ସହ ବଡ଼ ଚର୍ଚ୍ଚାରେ ଥିଲା କି ଏଠି ବାପାକୁ ଟିକେଟ୍ ମିଳିବ ନା ପୁଅକୁ ବିଜେଡି ଟିକେଟ୍ ମିଳିବ। କିନ୍ତୁ ପୁନର୍ବାର ବାଙ୍କିରେ ଫଳାଫଳ ସେୟା ହିଁ ହେଲା। ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ ତ୍ରିପାଠୀଙ୍କ ହାତରେ ରହିଲା ବାଙ୍କିର ଡୋରି। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ବାପା ଏତେ ଦିନ ଧରି ବାଙ୍କିରେ ବିଧାୟକ ରହି ବାଙ୍କିବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ସୁନେଲି ସ୍ୱପ୍ନ ଦେଖାଇଥିଲେ, ପୁଅ ବିଧାୟକ ହେଲା ପରେ ସେ ସ୍ୱପ୍ନ କେତେ ପୂରଣ କରିଛନ୍ତି, ବାଙ୍କିବାସୀଙ୍କର କ'ଣ ସବୁ ଅସୁବିଧା ରହିଛି। କାରଣ ନିର୍ବାଚନ ସମୟରେ ଜନତାଙ୍କ ପାଖ ଛାଡ଼ନ୍ତିନି ନେତା, ହେଲେ ନିର୍ବାଚନ ସରିଗଲା ପରେ ଜନତା ଖୋଜନ୍ତି କିନ୍ତୁ ନେତା ମିଳନ୍ତିନି, ନେତାଙ୍କର ଧରା ଛୁଆଁ ପାଆନ୍ତିନି ଜନତା। ତ ଆଜି ଆମେ ସ୍କୁଟି ମାଧ୍ୟମରେ ବାଙ୍କି ନିର୍ବାଚନ ମଣ୍ଡଳୀ ବୁଲିବୁ ଓ ବାଙ୍କିବାସୀଙ୍କ ମୌଳିକ ଅସୁବିଧା ଜାଣିବା ସହ କ'ଣ ତାଙ୍କର ସୁଖ ଦୁଃଖ ରହିଛି, କ'ଣ ଅସୁବିଧା ରହିଛି, ଜନତା ନେତାଙ୍କ ଅପେକ୍ଷାରେ କେମିତି ଅଛନ୍ତି ତାକୁ ପଚାରି ବୁଝିବୁ। ବାଙ୍କି ଏନ୍ଏସି ଅଞ୍ଚଳର ମୁଖ୍ୟ ବଜାରରେ ଆମେ ଆସି ପହଞ୍ଚିଛୁ। ଇଲେକ୍ସନ ବେଳେ ଏଠି ଅନେକ ନେତା ଗହଳି କରୁଥିଲେ, ବଡ଼ ବଡ଼ ସଭା କରୁଥିଲେ, ଆପଣମାନେ ମଧ୍ୟ ଅନେକ ଭାଷଣ ଶୁଣୁଥିବେ। କ'ଣ କ'ଣ ପ୍ରତିଶ୍ରୁତି ଦେଉଥିଲେ ବାଙ୍କିରେ ସେ ଯଦି ଜିତିକି ଆସନ୍ତି ଏଇସବୁ କାମ ଆପଣମାନଙ୍କର କରିଦେବେ?
ବାଙ୍କିରେ ଆଜ୍ଞା ଭୋଟ ବେଳେ ସବୁ ଯାହା ଯେମିତି କଥାବାର୍ତ୍ତା କରୁଛନ୍ତି ଆସିକି ଲୋକମାନଙ୍କୁ, ତାପରେ ଆଉ ଦେଖା ଦେଉନାହାନ୍ତି।
ଆମ ବାଙ୍କିରେ ଏତିକି ଅସୁବିଧା, ବସ୍ ଷ୍ଟାଣ୍ଡ ଗୋଟେ ନାହିଁ, ଲୋକମାନେ ଯାତ୍ରୀ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାଳିଆ ଟଙ୍କା, ଏସବୁ ସୁବିଧା ଆପଣ ପାଉଛନ୍ତି?
ନାଇଁ, କିଛି ପାଉନୁ।
କାହିଁକି?
ଦଉନାହାନ୍ତି, କହୁଛନ୍ତି ଏନ୍ଏସି ନାହିଁ। ଆଉ
ଗୋଟିଏ ପରିବାରରେ ଗୋଟେ ପାୱାର ରହିବା ଫଳରେ ବିକାଶ ହେଇପାରିବ ଏ ଅଞ୍ଚଳର?
ବିକାଶ ବୋଲିକି ଏଠି ଆକ୍ଚୁଆଲି ପ୍ରଥମ କଥା ହେଲା ଏଠି ବିରୋଧୀ ଦଳ ବୋଲିକି କିଛି ନାହିଁ। ବିରୋଧୀ ଦଳର କଂଗ୍ରେସ ଏଠି ଅଧପତନ, କଂଗ୍ରେସ ବାଲା ଏଇନେ ସବୁ ବିଜେଡ଼ିରେ ମିଶି ଯାଉଛନ୍ତି, ବିଜେପିରେ ମିଶୁଛନ୍ତି। ବିଜେପି ଦଳ ଏଇନେ ଯାହା ଟିକେ ସଂଗଠନ ତାର ଇଏ କରିକି ସେ ତାର ଯାହା ଯୋଜନା କରୁଛି, ନହେଲେ ନାହିଁ। ଏଇନେ ତ ବିଜେଡ଼ି ଯାହା କରିବା କଥା ସବୁ କଂଗ୍ରେସ ଲୋକ ଯାଇକି ବିଜେଡ଼ିରେ ମିଶି ଯାଉଛନ୍ତି। କେଉଁଥିପାଇଁ ମିଶୁଛନ୍ତି ତାର ଚିନ୍ତାଧାରା କେହି ରଖିନାହାନ୍ତି ଏପର୍ଯ୍ୟନ୍ତ। ତେଣୁକରି ମୁଁ ଭାବୁଛି ଏଇ ଯେଉଁ କଂଗ୍ରେସ ବାଲା ମିଶୁଛନ୍ତି ଯାଇକି ବିଜେଡ଼ିରେ, ସେମାନଙ୍କର କ'ଣ ଆଶା ଅଛି ତାଙ୍କଠୁ ପାଇବାର? ତାପରେ ଏଙ୍କ ବାପାଙ୍କର ଏଇନେ ଚାଲିଛି, ତାଙ୍କର ଖାଲି ଜନ୍ମଦିବସ ପାଳନ କରୁଛନ୍ତି ବାପାଙ୍କର, ପୁଅର।
ଖାଲି ଭୋଜି ଭାତ କାର୍ଯ୍ୟକ୍ରମରେ ବିକାଶ ରହିଛି ନା ତାଠୁ ଆଗେଇଛି?
ଏଇ ଭୋଜି ଭାତ ଲୋକ ଖାଇକି ଏଇଠି ମାନେ ଭୋଟ ଦେଉଛନ୍ତି, ଆଉ କିଛି ନାହିଁ।
ବାପପୁର ରାଜନୀତିରେ ବ୍ୟାଙ୍କରେ ବିକାଶ ହେଇପାରିବ?
ବିକାଶର ଚିନ୍ତାଧାରା ଆମେ କାହିଁ ଜାଣୁନୁ କିଛି। ସେଇ ବିକାଶ ଯେଉଁ ଗୋଟିକ ମୋଦି କରୁଛନ୍ତି କି ନବୀନ ବାବୁ କରୁଛନ୍ତି, ସେଇ ବିକାଶ ଯାହା ହେଉଛି ହେଉଛି।
ଆଚ୍ଛା, ନେତା ପରିବର୍ତ୍ତନ ହେଉଛନ୍ତି ବାଙ୍କିରେ, କିନ୍ତୁ ବିକାଶ ନା?
ନେତା ପରିବର୍ତ୍ତନ କେଉଁଠି ହେଲେ? ନେତା ତ ଏଠି ନାହାନ୍ତି, ବାଙ୍କିର ନେତା କେହି ନାହାନ୍ତି। ବାଙ୍କିର ଜନସାଧାରଣ ଯେତେବେଳେ ଚାହିଁବେ ବାଙ୍କି ନେତାଙ୍କୁ ଆଣିବାକୁ, ବାଙ୍କିବାସୀର ଲୋକଙ୍କୁ ଆଣିବାକୁ, ତାପରେ ଯାଇକି ଫୁଲଫିଲ୍ ହେଲେ ହେବ, ନହେଲେ
ଆମେ କ'ଣ ପାଉଛୁ? କିଛି ନାହିଁ। ଖାଇଲା ବାଲା ଖାଉନି, ଆମେ କିଛି ପାଉନୁ।
କିଏ ଖାଉଛନ୍ତି?
ନେତାମାନେ।
ବାଙ୍କିର ସବୁଯାକ ଅସୁବିଧା କରୁଛନ୍ତି ଏମାନେ ଭୋଟ ପାଇବାରୁ।
କିନ୍ତୁ ଯେହେତୁ ବାପା ଗାଦି ସମ୍ଭାଳିଥିଲା ତ ପୁଅ ଗାଦି ସମ୍ଭାଳିବ। ତେଣୁ ଯେହେତୁ ବାଙ୍କିର କଂଗ୍ରେସର ଆଣ୍ଟିପାର୍ଟିର ସେତେ ଇଏ କିଛି ନାହିଁ, ତେଣୁ ବାପାଙ୍କ ହାୱାରେ ପୁଅ ଜିତିଲା। କିନ୍ତୁ ବାଙ୍କିର ଡେଭଲପମେଣ୍ଟ ସେଇ ଅନୁସାରେ ଆଗରୁ କିଛି ହେଇନଥିଲା କି ଆଗକୁ କିଛି ସେମିତି ଭବିଷ୍ୟତ ଜଣାପଡ଼ୁନାହାନ୍ତି। ଏମାନେ ଯୁବଗୋଷ୍ଠୀଙ୍କୁ ଏକାଠି କରିକି ଗୋଟେ ମୌଜ ମଜଲିସ୍ ଟାଇପ୍ର ଇଏ କରିବେ ବୋଲିକା ଚାଲିଛି ଏହିପରି।
ଗୋଟେ ବଡ଼ ଚର୍ଚ୍ଚା କି ବାପାଙ୍କ ଯୋଉ ଲିଗାସି ଅଛି, ବାପାଙ୍କର ଯୋଉ କାମ ଅଛି, ତାଙ୍କ ପୁଅ ତାଙ୍କୁ ଆଉ ଦୁଇ ପଦ ଆଗେଇ ନେଇପାରିବେ କି?
ନିଶ୍ଚୟ ନେଇପାରିବେ। ବିଜୁ ପଟ୍ଟନାୟକ ଲିଗାସି ନବୀନ ପଟ୍ଟନାୟକ ନେଲେ, ତାହେଲେ ଦେବୀ ରଞ୍ଜନ ତ୍ରିପାଠୀ କାହିଁକି ପ୍ରଭାତୀ ଲିଗାସି ନେଇପାରିବେ ନାହିଁ?
ଆଚ୍ଛା, ବାଙ୍କିର ମୌଳିକ ଅସୁବିଧା କ'ଣ ଅଛି ଯାହାକି ବହୁତ ଦିନ ରହି ଆସିଛି କିନ୍ତୁ ତାର କୌଣସି ସମାଧାନ ନାହିଁ?
ଆଜ୍ଞା ଦେଖନ୍ତୁ, ମୌଳିକ ଅସୁବିଧା କଥା ପଚାରିଲେ, ଏଠି ସୁବିଧା କ'ଣ ମୁଁ ଆପଣଙ୍କୁ ପଚାରୁଛି, ଚ୍ୟାନେଲ ମାଧ୍ୟମରେ ପଚାରୁଛି, ସୁବିଧାଟା କ'ଣ ହେଇଛି? ଆପଣ ଯଦି ସୁବିଧା ଦେଖୁଥାନ୍ତେ ତାହେଲେ ରୋଡ଼ ଉପରେ ଛିଡ଼ା ହେଇକି ଆପଣ ସୁଟିଂ କରିନଥାନ୍ତେ। ବସ୍ ଷ୍ଟାଣ୍ଡ ନାହିଁ, ରୋଡ଼ ଉପରେ ଗାଡ଼ି ଥୁଆ ହେଉଛି, ରୋଡ଼ ଉପରେ ଆମେ ସବୁ ଛିଡ଼ା ହେଉଛେ, ରୋଡ଼ ଗହଳି ସମ୍ପୂର୍ଣ୍ଣ। ନିହାତି ପକ୍ଷେ ପାନୀୟ ଜଳ ଯେଉଁଟା ଲୋକଙ୍କର ନିହାତି ଆବଶ୍ୟକ। ଆମେ ନଦୀ କୂଳରେ ଅଛେ, କିନ୍ତୁ ଏଠି ପାନୀୟ ଜଳର ବ୍ୟବସ୍ଥା ଜିରୋ। ଲକ୍ଷାଧିକ ଟଙ୍କା ବର୍ତ୍ତମାନ ବିଲ୍ ହେଇ ଚାଲିଛି। ସବୁଆଡ଼େ ଦେଖନ୍ତୁ, ଲକ୍ଷେ ଲିଟର ବଡ଼ ବଡ଼ ସବୁ ବର୍ତ୍ତମାନ ଟାଙ୍କି ତିଆରି ଚାଲିଛି, କିନ୍ତୁ ଆପଣ କ୍ୟାମେରା ନେଇକି ବୁଲେଇକି ଥରେ ଦେଖନ୍ତୁ କେଉଁ ଟାଙ୍କିରୁ ପାଣି ଆସୁଛି। ତାହେଲେ ଏ ଯେଉଁ ବିଲ୍ ହେଇଛି, ଏଇ ବିଲ୍ କିଏ କରୁଛି?
ମାନେ ପାଇପ୍ ଜଳ ଯୋଗାଣ ନାହିଁ ଏଠି।
ଜିରୋ। ଆପଣ ଦେଖନ୍ତୁ, ଲକ୍ଷାଧିକ ଟଙ୍କା ବର୍ତ୍ତମାନ ସ୍ୱଚ୍ଛ ଭାରତରେ ବର୍ତ୍ତମାନ ଖର୍ଚ୍ଚ ହେଉଛି। ଆପଣ କ୍ୟାମେରା ବୁଲାନ୍ତୁ, ବର୍ତ୍ତମାନ କେଉଁ ଗୋଟିଏ ରୋଡ଼ କ୍ଲିୟର ଦେଖାଇଦେବେ, ଆମେ ଜାଣିବୁ ଠିକ୍ ନାହିଁ ଏମାନେ କାମ କରୁଛନ୍ତି। ବାଙ୍କି ଏନ୍ଏସି ବାହ୍ୟ ମଳମୂତ୍ର ପାଇଁ ଗୋଟେ ବେଷ୍ଟ ଆୱାର୍ଡ଼ ପାଇଥିଲା ବାଙ୍କି ଏନ୍ଏସି ସାରା ଇଣ୍ଡିଆରେ। କିନ୍ତୁ ଆପଣ ଆଜି କ୍ୟାମେରା ତ ବୁଲାଉଛନ୍ତି ବାଙ୍କି ଯାକ, ଆପଣ ସବୁ ୱାର୍ଡ଼ ବୁଲି ଯାଆନ୍ତୁ, ବାଙ୍କିର 17ଟା ୱାର୍ଡ଼, ଗୋଟିଏ ୱାର୍ଡ଼ ଯଦି ଦେଖେଇଦେବେ ନାହିଁ ବାହାରେ ସେମାନେ ମଳତ୍ୟାଗ କରୁନାହାନ୍ତି, ଆମେ ଏଇଠି ଆପଣଙ୍କ ପାଖରେ କାନ ଧରିକି ଭୁଲ ମାଗିକି ଯିବୁ। ସେତିକି।
କେବଳ ଆୱାର୍ଡ ପାଇଛନ୍ତି କିନ୍ତୁ
ଆୱାର୍ଡ଼ ପାଇଁ, ଆୱାର୍ଡ଼ରେ ନମ୍ବର ୱାନ୍ ଆମେ, ଆୱାର୍ଡ଼ରେ ନମ୍ବର ୱାନ୍, କିନ୍ତୁ କାମରେ ଆମେ ଜିରୋ।
20 ବର୍ଷ 25 ବର୍ଷ ତଳୁ ଗୋଟେ ବାଙ୍କିରେ ବସ୍ ଷ୍ଟାଣ୍ଡ କରାଯିବା ପାଇଁ ଗୋଟେ ଫଳକ ମାଇଲେ, ଗୋଟେ ସେଇଟା ଗୋଟେ ଫଳକ ମାଇଲେ, ଆମର ବେଦପୁର ସେ ଟୋଟାଟି ଗୋଟେ ଫଳକ, ଶୁଖିଲା ଫଳକଟିଏ ମାଇଲେ, କହିଲେ ଏଇଟା ବସ୍ ଷ୍ଟାଣ୍ଡ ଆମେ କରିବୁ। ସେଠି କୌଣସି ବସ୍ ଷ୍ଟାଣ୍ଡ ହେବାର ନାହିଁ। ଯେଉଁ ପ୍ରକାର ବ୍ୟବସ୍ଥାରେ ଏଠି ଆମର ବହୁତ ଆକ୍ସିଡେଣ୍ଟ ବି ହେଉଛି। ଏଠି 17ଟା ୱାର୍ଡ଼ ଅଛି, 17ଟାକ ୱାର୍ଡ଼ ଆପଣ ବୁଲିକି ଦେଖନ୍ତୁ। ମୁଁ ନିଜେ ମୋ 13 ନମ୍ବର 12 ନମ୍ବର ୱାର୍ଡ଼ କଥା କହୁଛି, ଆପଣ ଯାଇକି ଦେଖିପାରିବେ। ଆଜି ପର୍ଯ୍ୟନ୍ତ ତାଙ୍କର ଏ ନେକ୍ସଟ ଚେୟାରମ୍ୟାନ୍ ବି ଥିଲେ, ଆଜି ପର୍ଯ୍ୟନ୍ତ ସେଠି 12 ନମ୍ବର 13 ନମ୍ବରରେ ଆପଣ ଯିବେ, ଆଣ୍ଠୁଏ କାଦୁଅ ପାଣି, ଧୋଡ଼ା ପାଣି ଚାଲିଛି, ମଶା ଚାଲିଛନ୍ତି, ଡାଁସ ଚାଲିଛନ୍ତି, ଛୋଟ ଛୁଆମାନେ ସ୍କୁଲକୁ ଆସୁଛନ୍ତି, ସେ ସ୍କୁଲ ଆଗରେ ବି ପାଣି ମିଳିକି ରହିଛି।
ଆଚ୍ଛା, ଆମେ ଏଠି ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠି ଯଦି ଲୋକ ଯାଉଛନ୍ତି ସାଙ୍ଗେ ସାଙ୍ଗେ ବଡ଼ ମେଡିକାଲକୁ ରେଫର କରିଦେଉଛନ୍ତି। ଏଠି ତାର ସ୍ୱାସ୍ଥ୍ୟ ସେବାରେ ମଧ୍ୟ ସେଭଳି କିଛି ଉନ୍ନତିକରଣ ହେଇଛି ନାହିଁ?
ନାଇଁ, ହେବନି କେମିତି? ଆମର ଏଠି ଟାଣୁଆ MLA ଅଛନ୍ତି, ବାଙ୍କି ମେଡ଼ିକାଲରେ ଡକ୍ଟର ପ୍ରବଳ ଭର୍ତ୍ତି କରିଛନ୍ତି, ଆପଣ ଜାଣିପାରୁଥିବେ। ଆଠଗଡ଼ ଯାଆନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ବି ବିଜେଡ଼ି ଦଳର ବିଧାୟକ, ସେଠି ତାଙ୍କ ଇଶାରାରେ ଭଲ ଭଲ ଡକ୍ଟର ରହୁଛନ୍ତି। ଏଠି ବାଙ୍କି ମେଡ଼ିକାଲକୁ ଆପଣ ଯାଆନ୍ତୁ, କୌଣସି ଡକ୍ଟର ପାଇବେନି। ଟିକିଏ କ'ଣ ହେଲେ ଖୋର୍ଦ୍ଧା ପଳାଅ, କଟକ ପଳାଅ। ଏଠି ସ୍ୱାସ୍ଥ୍ୟ ଅବସ୍ଥା ଏଇ ପ୍ରକାର। ରୋଡ଼
ବାପା ପରେ ପୁଅ ଉପରେ ପୁଣି ବାଙ୍କିବାସୀ ଭରସା କଲେ, ପୁଣି ଜିତେଇକି ଆଣିଲେ।
କିଛି କିଛି ବାପ ବୁଲୁଛନ୍ତି, ପୁଅ ବୁଲୁଛନ୍ତି, କୌଣସି ଜିନିଷ ହେବ ନାହିଁ। ବାଙ୍କି ଯେମିତି ସେମିତି। ଆପଣଙ୍କୁ ଆଜି କହିଲି, ଆପଣ ଆଉ 5 ବର୍ଷ ପରେ କହିବେ, କୌଣସି ହେବନି। ପୁଅ ବିଧାୟକ ଅଛନ୍ତି, କିନ୍ତୁ ବାପ କଣ୍ଟ୍ରୋଲ କରୁଛନ୍ତି। କିନ୍ତୁ କଣ୍ଟ୍ରୋଲ କରିବାର ଆପଣ ଜାଣୁଥିବେ, କଣ୍ଟ୍ରୋଲ ମାନେ ଗୁଡ଼ାଏ ଫଲ୍ସ କେଉଁଠି କ'ଣ ଅଛି, ଗୁଡ଼ାଏ ଫଲ୍ସ କରି ଖାଇକି ଚାଲିଯିବା ଆଉ କ'ଣ।
ମୁଁ ଟିକେ ଗୋଟେ କଥା ବୁଝିପାରୁନି, ସମସ୍ତେ କହୁଛନ୍ତି ଯେ ଏଇଟା ନାହିଁ ସେଇଟା ନାହିଁ, ବାସ୍ ପ୍ରଶାସନ ଉପରକୁ ଦୋଷ ଲଦି ଦେଉଛନ୍ତି, କେବେ ନିଜେ କରିବାକୁ ଚେଷ୍ଟା କରୁନାହାନ୍ତି। ଫାଷ୍ଟ କଥା। ସେକେଣ୍ଡ,
କେମିତି କରିବେ? ବିଧାୟକ ଚାହିଁଲେ କରିବେ, ସ୍ଥାନୀୟ ନେତା
ଯଦି ବିଧାୟକ କଲେନି, ସପୋଜ ଯଦି ତାଙ୍କରି କଥା ବିଧାୟକ କରିନାହାନ୍ତି, ସ୍ଥାନୀୟ ଲୋକ କେତେ ଜଣ ଯାଇକି କଲେକ୍ଟରଙ୍କ ପାଖରେ କହିଛନ୍ତି କି ଦରଖାସ୍ତ ଦେଇଛନ୍ତି କି ଆମର ଏଇ ଜିନିଷଟା ନାହିଁ ହେବ? ଖାଲି ତ ବିଧାୟକ ନାହାନ୍ତି, ବିଧାୟକ ହେଉଛନ୍ତି ଲୋକପ୍ରତିନିଧି, ସେ ପ୍ରଶାସନ ନୁହଁ। ପ୍ରଶାସନ ହେଉଛନ୍ତି କଲେକ୍ଟର। କଲେକ୍ଟରଙ୍କୁ ଯାଇ କହିବା ଦରକାର, କହିନାହାନ୍ତି। ତାପରେ ଆଉ ଗୋଟେ କଥା, ଯଦି ବିଧାୟକ ଏତେ ଖରାପ, ବିଧାୟକ କିଛି କରିନାହାନ୍ତି, ତ ମୁଁ ବୁଝିପାରୁନି ଲଗାତାର ତିନି ତିନି ଥର ବିଧାୟକ ହେଉଛନ୍ତି କେମିତି, ଲୋକ ତାଙ୍କୁ କେମିତି 25,000 30,000 ଭୋଟରେ ଲିଡ୍ କରିକି ଜିତଉଛନ୍ତି। ତ ଏରା ବାସ୍ ଗୋଟେ କପୋଳକଳ୍ପିତ କଥା, ମୁଁ ଆଉ କିଛି ଜାଣୁ।
ବିରୋଧୀ ଏଠି ଦୁର୍ବଳ, ସେଥିପାଇଁ ବିଜେଡି ଏଠି ପାୱାରଫୁଲ।
ତ ବିରୋଧୀ କାହିଁକି ଦୁର୍ବଳ? ବିରୋଧୀ କାହିଁକି ଦୁର୍ବଳ? କାହିଁକି ଲୋକମାନଙ୍କର ଭରସା ପାଉନି ବିରୋଧୀଙ୍କ ଉପରେ? ବିରୋଧୀ ଯଦି ଏତେ ଟାଣୁଆ, ତାହେଲେ ଲୋକମାନେ ତ ଭରସା କରିବା କଥା ବିରୋଧୀଙ୍କ ଉପରେ। ଯଦି ଆଜିକା ଡେଟ୍ରେ କଂଗ୍ରେସର ବି ବିଧାୟକ ଅଛନ୍ତି, ନା କି ଓଡ଼ିଶାରେ କଂଗ୍ରେସର ଜିରୋ ନାହିଁ କି ବିଜେପିର ଜିରୋ ନାହିଁ, ବିଜେପିର ବି 30 ବିଧାୟକ ଅଛନ୍ତି, କଂଗ୍ରେସର ବି 9 ଜଣ ବିଧାୟକ ଅଛନ୍ତି, ତ ସେମାନେ ଜିତୁଛନ୍ତି କେମିତି ଯଦି ବିରୋଧୀ ଏତେ ଦୁର୍ବଳ? ଏମାନଙ୍କର ଦୁର୍ବଳତାଟା ଏଇ ଟାଇପ୍ର ଲୋୟର ଲେବୁଲକୁ ପଳେଇଛି, ଲୋକମାନଙ୍କ ଉପରେ ଭରସା କରୁନାହାନ୍ତି। ଫାଷ୍ଟ କଥା।
ବାଙ୍କିର ବିକାଶ ହେଇଛି?
ବାଙ୍କିର ବିକାଶ ହେଇଛି। ବାଙ୍କିର କଟକ ରୋଡ଼ ଦେଖନ୍ତୁ, ବ୍ରିଜ୍ ଦେଖନ୍ତୁ, ପାନୀୟ ଜଳ ଯେଉଁଟା ବି ଅଛି କିଛି ଜାଗାରେ ଅଛି, କିଛି ଜାଗାରେ ନାହିଁ। ଧୀରେ ଧୀରେ ବାଙ୍କି ଡେଭଲପମେଣ୍ଟ ଆଡ଼କୁ ଗତି କରୁଛି। ବାକି ରହିଲା ଆଉ ଯେତିକି ବି ବାକି ଅଛି ତାକୁ ସମସ୍ତେ କିନ୍ତୁ ଏକାଠି ହେଇକି କରିବା।
ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବିକାଶ ଚାଲିଛି, ଆହୁରି ମଧ୍ୟ ଡକ୍ଟର ଆଗକୁ ଆସିବେ, ସେଥିପାଇଁ ମଧ୍ୟ ଲେଖା ହେଇକି କଲେକ୍ଟରଙ୍କୁ ଆମେ ଦେଇଛୁ, CDMକୁ ମଧ୍ୟ କହିଛୁ। ବର୍ତ୍ତମାନ ତଥାପି ଆମର ପେଡ଼ିଆଟ୍ରିକ୍ ଡକ୍ଟର ମଧ୍ୟ ଆସିଲେଣି, ଯେଉଁ ଡକ୍ଟର ପାଇଁ ଲୋକମାନେ କହୁଛନ୍ତି ଯେ ପେଡ଼ିଆଟ୍ରିକ୍ ଡକ୍ଟର ନାହାନ୍ତି, ତଥାପି ଆମେ ଆଣିସାରିଲୁଣି ଏବେ।
2012 ମସିହାରୁ ଏଠି ବ୍ଲଡ ବ୍ୟାଙ୍କର ଶିଳାନ୍ୟାସ ହେଇଛି, ବ୍ଲଡ ବ୍ୟାଙ୍କ କୋଠରୀ ଅଛି, କିନ୍ତୁ ତାଲା ପଡ଼ିଛି।
ତ ସରକାର ଆମକୁ ଏଠିକିନା ଲଲିପପ୍ ଦେଖାଉଛନ୍ତି, ଯେଉଁ ନବୀନ ସରକାର ଅଛନ୍ତି ଇଏ ଲଲିପପ୍ ଦେଖାଉଛନ୍ତି। ଆମେ ଜାଣିବାରେ ଏଠିକିନା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଜିନିଷ ଆସୁଛି, ଏଠି ବି ବ୍ଲଡ଼ ବ୍ୟାଙ୍କ ନାଁରେ ହରିଲୁଟ୍ ବି ଚାଲିଛି। ଏଠି କୌଣସି ପ୍ରକାର କେଉଁ ଦିନ ବି ଏଠି ଅଫିସ୍ ଖୋଲା ହେଇନି କି ବ୍ଲଡ଼ ଗୋଟେ ବୋତଲ ନାହିଁ। ଯାହା ସବୁ ପଇସା ପତ୍ର ଆଉ ଏ ଯେତେ ଦେଖୁଛନ୍ତି ଯେତେ ବିଲ୍ଡିଂ ସବୁ ହେଇଛି ସରକାରୀ ଇଏରେ ହେଇଛି, କିନ୍ତୁ ଏଠି ଜମା ୟୁଟିଲାଇଜ୍ ନାହିଁ।
ଏମ୍ଏଲ୍ଏଙ୍କର କାହିଁକି ପଡ଼ୁନି, ମେଡ଼ିକାଲ ପ୍ରତି ଦୃଷ୍ଟି ପଡ଼ୁନି, ଆମେ ବି ଜାଣିପାରୁନି କ'ଣ ଘଟଣାଟା। ଆଜି ଆଜ୍ଞା ଆମେ କିଛି ବି ଜାଣିପାରୁନୁ। ସେ କାହିଁକି ବି ଧ୍ୟାନ ଦେଉନାହାନ୍ତି, ତାଙ୍କ ଘର ଏଠି ନୁହଁ ବୋଲି ନା କାହା ପାଇଁ ଧ୍ୟାନ ଦିଅନ୍ତିନି ମୁଁ ବି ଜାଣିପାରୁନି।
ଟିକେ ହେଲେ ବି ଆପଣଙ୍କୁ
କିଛି ନାହିଁ, ସବୁ ରେଫର, କଟକ ରେଫର, ପ୍ରତ୍ୟେକ ଜିନିଷଟେ କଟକ ରେଫର ଖାଲି ଶିଖିଛନ୍ତି କି ନେଇଯାଅ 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 ନେଇଯାଅ, ମାନେ ସେ ହାତ ମାରିବାକୁ ବି ତାଙ୍କୁ ଘୃଣା ଲାଗୁଛି କି ବାଙ୍କି ଲୋକ ତାଙ୍କୁ ଗନ୍ଧାନ୍ତି, ଆମେ ବି ଜାଣିପାରୁନୁ।
ଆଜ୍ଞା ରାଜନୀତି ହେଉଛି ଏଠି, ରାଜନୀତି ମେଡ଼ିକାଲ ବି ରାଜନୀତି ହେଉଛି, କିଛି ନାହିଁ ଏଠି ମେଡ଼ିକାଲ ଭିତରେ।
ମେଡ଼ିକାଲରେ କାଲି ମେଡ଼ିକାଲ ନା ମେଡ଼ିକାଲଟା ଅଛି ବାଙ୍କି ମେଡ଼ିକାଲ।
ଆପଣଙ୍କ ନେତାଙ୍କୁ, ସାଂସଦକୁ ଏନେଇ ପ୍ରଶ୍ନ କରିଛନ୍ତି?
ସେମାନେ କ'ଣ ଜାଣିପାରୁନାହାନ୍ତି? MLA ହଉ, MP ହଉ, ଯିଏ ହୁଅନ୍ତୁ କାହିଁକି, ଡାକ୍ତରଖାନାଟା ନିହାତି ଦରକାର, ଲୋକଙ୍କ ପାଇଁ ସେବା ଦରକାର। ସେବା ତ ନାହିଁ, କ'ଣ ବାଙ୍କିରେ ଅଛି?
କେତେ ଡକ୍ଟର ବର୍ତ୍ତମାନ ଏଠି କାର୍ଯ୍ୟରତ ଅଛନ୍ତି ଆଉ କେତେ ଡକ୍ଟରଙ୍କର ଆବଶ୍ୟକତା ଅଛି ଏ ଚିକିତ୍ସାଳୟରେ?
ବର୍ତ୍ତମାନ ଆମର ଏ ବାଙ୍କି ସବ୍ ଡିଭିଜନ ହସ୍ପିଟାଲ ପାଇଁ ପାଖାପାଖି 18 ଜଣ ଡକ୍ଟରଙ୍କର ଆବଶ୍ୟକ ଅଛି। ବର୍ତ୍ତମାନ ଆମେ 9 ଜଣ ଡକ୍ଟରଙ୍କ ଦ୍ୱାରା ଆମେ ଏ ହସ୍ପିଟାଲର ସବୁ ଲୋଡ଼ ସମ୍ଭାଳୁଛୁ।
ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ କି ଆମେ ଓଡ଼ିଶାକୁ ଏକ ବଳକା ଡାକ୍ତର ରାଜ୍ୟ କରିବୁ, ଯେମିତି ଡାକ୍ତର ବଳକା ପଡ଼ିଯାଉଥିବେ, କିନ୍ତୁ ଦେଖାଯାଉଛି କି ବାଙ୍କିର ଚିତ୍ର ସମ୍ପୂର୍ଣ୍ଣ ଅଲଗା।
ନା, ଏଇଠି ଆମର ତ ଆପଣ ସବ୍ ଡିଭିଜନ ତିଆରି ହେବାର ମାନେ ହେଉଛି ଯେ କେମିତି ସବୁ ପ୍ରକାର ବିଭାଗର ରୋଗୀମାନଙ୍କୁ ବିଭାଗୀୟ ଡାକ୍ତର ସ୍ପେଶାଲିଷ୍ଟମାନଙ୍କ ଦ୍ୱାରା କେମିତି ଚିକିତ୍ସା ସୁଯୋଗ ଦେଇହେବ, ଲୋକମାନେ ଉପକୃତ ପାଇପାରିବେ। କିନ୍ତୁ ଏଇଟା ଦେଖାଯାଉଛି ଯେ ସେଇ ସ୍ପେଶାଲିଷ୍ଟ ମାନେ ଏଇଠୁ ଦରମା ପାଉଛନ୍ତି, କିନ୍ତୁ ବାହାରେ ଯାଇ କାମ କରୁଛନ୍ତି।
ଆଚ୍ଛା ସାର୍, 2012 ମସିହାରୁ ଏଠି ରକ୍ତ ଭଣ୍ଡାର ଖୋଲାଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି କି ବନ୍ଦ ପଡ଼ିଛି, କାମ କରୁନି।
ପାଥୋଲୋଜି ଡାକ୍ତର ଏଇଠି ପୋଷ୍ଟିଂ ସରକାରଙ୍କ ତରଫରୁ ପାଉନାହାନ୍ତି। ତେଣୁ ପାଥୋଲୋଜି ଡାକ୍ତର ଅଭାବ ଅଛି। ତେଣୁ ତାର କାମ ଆମେ ଯେଉଁ ବ୍ଲଡ଼ ବ୍ୟାଙ୍କଟା ଯେଉଁ କାମ କରିବ, ସେଇ ଡକ୍ଟରଙ୍କ ଦ୍ୱାରା ହିଁ ଚାଲିପାରିବ।
ଆଉ ଗୋଟେ ବଡ଼ ସମସ୍ୟା ଆମେ ବାଙ୍କିବାସୀଙ୍କ ଠାରୁ ଶୁଣୁଥିଲୁ, ବାଙ୍କିର ଲୋକମାନଙ୍କ ଠାରୁ କି ଯେହେତୁ ଏଠି ଡାକ୍ତରଙ୍କ ଅଭାବ ରହିଛି, ବ୍ଲଡ ବ୍ୟାଙ୍କ ବନ୍ଦ ହେଇକି ପଡ଼ିଛି, ସେଥିପାଇଁ ଯେଉଁ ପେସେଣ୍ଟ ଆସୁଛନ୍ତି ଏମର୍ଜେନ୍ସିରେ ତାଙ୍କୁ ଆପଣ କଟକ ରେଫର କରୁଛନ୍ତି, ଭୁବନେଶ୍ୱର ରେଫର କରୁଛନ୍ତି।
ବ୍ଲଡ଼ ଯାହା ବ୍ଲଡ଼ ଦରକାର ଆମକୁ, ଆମର ତ ବ୍ଲଡ଼ ଏଇଠି ନାହିଁ। ବ୍ଲଡ଼ ଡୋନେସନ୍ ବି ଏଇଠି ସୁବିଧା ନାହିଁ, ଆଉ ତାର ଯେଉଁ ପରୀକ୍ଷା ନିରୀକ୍ଷା ସେଇଟା ବି ହେଇପାରୁନି। ତେଣୁକି ଆମେ ବାଧ୍ୟ ହେଉଛୁ ପାଖ ବଡ଼ ମେଡ଼ିକାଲ ଏସ୍ସିବିକୁ ପଠାଇବା ପାଇଁ।
ଆମ ସହ ଅଛନ୍ତି ବିଜେପି ନେତା ତଥା 2019ରେ ବିଜେପିର ବିଧାୟକ ପ୍ରାର୍ଥୀ ହେଇଥିବା ଶୁଭ୍ରାଂଶୁ ପାଢ଼ୀ, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣ ଜୋରଦାର ଫାଇଟ୍ କରିଥିଲେ, ତଥାପି ବିଜେଡି ବାଙ୍କିରେ ଜିତିଲା, ବାପାଙ୍କ ପରେ ପୁଅ ଏଠି ବିଧାୟକ ହେଲେ। ଆଗାମୀ ଦିନରେ ଭିଜନ କ'ଣ ରହିଛି ଆପଣଙ୍କର ବାଙ୍କି ପାଇଁ?
ଆମର ବାଙ୍କି ପାଇଁ ଭିଜନ ଅଛି, ବାଙ୍କିର ଯେଉଁ ମୌଳିକ ସମସ୍ୟା ସେର ସମାଧାନ କିଭଳି ହେବ। ବାଙ୍କି ହେଉଛି ଚାଷୀ ପ୍ରଧାନ ଅଞ୍ଚଳ। ଏଠି ଯଦି ଚାଷୀର ଉନ୍ନତି ନ ହେଇଛି, ବାଙ୍କିର ଉନ୍ନତି କେବେ ପରିକଳ୍ପନା କରାଯାଇପାରିବ ନାହିଁ। ତେଣୁ ଏଠି ଦେଖନ୍ତୁ ଗୋଟେ ସମସ୍ୟା ଚାଷୀମାନଙ୍କ ପାଇଁ, ଏଠି ଗୋଟେ କୋଲ୍ଡ ଷ୍ଟୋରେଜ୍ ନାହିଁ, ଯେଉଁଟାକି ଆମର କୋଅପରେଟିଭ୍ ସେକ୍ଟରରେ ଥିଲା। କୋଅପରେଟିଭର ଗୋଟେ କୋଲ୍ଡ ଷ୍ଟୋରେଜ୍ ଆଜି ତାହା ନାହିଁ। ସ୍କୁଲ ଯୋଉଟା ଏଠି boys high school, girls high school, ସେଠି ଇନଚାର୍ଜ ହେଡ଼ମାଷ୍ଟରରେ ଚାଲିଛି ଏଠି ସଂସ୍ଥା। ଏଠି ସବୁ ଇନଚାର୍ଜ। ସବ୍ କଲେକ୍ଟର ଏବେ ଟ୍ରାନ୍ସଫର ହେଇଗଲେଣି, ମାସେରୁ ଉର୍ଦ୍ଧ୍ୱ ହେଲାଣି, ଆଠଗଡ଼ ସବ୍ କଲେକ୍ଟର ଚାର୍ଜରେ।
ଆଚ୍ଛା, ଲୋକ ସବୁବେଳେ କୁହନ୍ତି କି ଯେତେବେଳେ ନିର୍ବାଚନ ସମୟ ଆସେ ନେତା ଲୋକଙ୍କ ପାଖକୁ ଆସନ୍ତି, ଲୋକଙ୍କ ସହ କାନ୍ଦନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ଯିଏ ଜିତେ ସେ ତା ବାଟରେ ଆଉ ଯିଏ ହାରିଯାଏ ସେ ବି ତା ବାଟରେ। ଆପଣ କେଉଁ ବାଟରେ?
ଆମର ଏଠି ଆଜ୍ଞା ବ୍ୟତିକ୍ରମ। ମୋ ଘର ବାଙ୍କି, ମୋ ପରିବାର ବାଙ୍କି, ଆମେ ଏଠି ରହୁଛୁ, କରୁଛୁ, ଲୋକଙ୍କ ସାଙ୍ଗରେ ସମ୍ପୃକ୍ତ, ଏଇଠି ଜନ୍ମ। ତେଣୁକରି ଏଇଠି ଆମ ଲୋକଙ୍କ ସାଙ୍ଗରେ ଆମେ ଯେତେବେଳେ ଲଙ୍ଗଳାରୁ ଆସି ନିଶ ଧାଡ଼ି ପାଚିଲାଣି, ଏ ଅବସ୍ଥାରେ ଲୋକମାନେ ଆମ ସହିତ ଆମକୁ ଗ୍ରହଣ କରୁଛନ୍ତି। ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଏଇ NAC election ଆସିବ, ପଞ୍ଚାୟତ ଆସିବ, ତା ଦେହରୁ ଦେଖିବେ ଯେ ଲୋକ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକି ଗ୍ରହଣ କରିଛନ୍ତି।
ଚିଟଫଣ୍ଡ ଘଟଣା ଥିଲା, ବାଙ୍କିର ଅନେକ ସମସ୍ୟା ଥିଲା, ତାକୁ ଆପଣ ମୁଦ୍ଦା କରି ନିର୍ବାଚନ ଲଢ଼ିଥିଲେ, ତଥାପି ବାଙ୍କିବାସୀ ଆପଣଙ୍କୁ ଗ୍ରହଣ କଲେ ନାହିଁ। ବାପା ପରେ ପୁଣି ପୁଅ ଦେବୀ ତ୍ରିପାଠୀ ଏଠି ବିଧାୟକ ହେଲେ। ତ କ'ଣ ଏଭଳି ମୁଖ୍ୟ ଜିନିଷ ରହିଲା ବା ମୁଖ୍ୟ ଅସୁବିଧା ରହିଗଲା, ଲାକୁନା ରହିଗଲା, ଯାହା ବିଜେପି ବା ଆପଣଙ୍କୁ ଏଠି ସତ୍ତାକୁ ଆଣିପାରିଲାନି?
ଆଜ୍ଞା, ଏକ ତ କ୍ଷମତା ଦଳ, ଯିଏ କ୍ଷମତାରୁ ଛଡ଼େଇବା ପାଇଁ ତାର ସମୟ ଲାଗିବ, ବା ସେମାନେ ଯେଉଁ ପ୍ରକାର ଯେତେ ପ୍ରକାର ଅଛନ୍ତି ସରକାରୀ କଳକୁ ଅପବ୍ୟବହାର କରୁଛନ୍ତି, ଯେଉଁଭଳି ଭାବରେ ସେମାନେ ତାଙ୍କର ମାନେ ଇଲେକ୍ସନ ରାଜନୀତିରେ ଯେଉଁ ଭଳିଆ ବ୍ୟୟ କରୁଛନ୍ତି, ସେ ଭଳିଆ ତାଙ୍କ ସହିତ କରିକି ତାଙ୍କର ଲୋକମାନଙ୍କୁ ପ୍ରତି କ୍ଷେତ୍ରରେ। ଆଜ୍ଞା, ଏବେ ଆମେ ଯାଇଥିଲୁ NAC ଅଫିସରୁ, ତାଙ୍କୁ ଆମେ ଏଠି ଡିମାଣ୍ଡ ଦେଲୁ ଯେ ଏଠି ଯାହା କାମ ଅଛି ଆପଣ ତାକୁ ଟେଣ୍ଡର କରନ୍ତୁ, ଯିଏ ଯୋଗ୍ୟ ସିଏ ପାଇବ। ସିଏ କିନ୍ତୁ ଏଠି ହାତ ଚିଠା କରିକି ଲୋକମାନଙ୍କୁ କାମ ଦେଇ ଛୋଟ ଛୋଟ କରି କାମ ଦେଇ ଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି, କାମ ଆଶାରେ ଯୁବ ସମାଜ ଏଠି ଗୋଡ଼େଇ ହେଇକି ରହିଲେ। ସିଏ କହୁଛନ୍ତି ଏଠୁ ଆମେ ପାଉଛୁ, ଏଠୁ ଆମର ହେଉଛି, ତେଣୁ ଲାଗି ରହିଛୁ। ତେଣୁ ବହୁତ ଲୋକ ସ୍ୱାର୍ଥକୁ କେନ୍ଦ୍ର କରିକି ରହିଯାଉଛନ୍ତି।
ଆଚ୍ଛା, କିଛି ବାଙ୍କିବାସୀ ଆଶା ରଖୁଛନ୍ତି ଯୁବ ବିଧାୟକ, ହୁଏତ ଯୁବ ବିଧାୟକ କିଛି ନୂଆ ପ୍ଲାନ୍ ନେଇକି ଆସିବେ ବାଙ୍କି ପାଇଁ, ଆପଣ କ'ଣ ଭାବୁଛନ୍ତି?
ମୁଁ କାହିଁ ଭାବୁନି ଯେ ଯୁବ ବିଧାୟକ କିଛି ପ୍ଲାନ୍ ନେଇକି ଆସିଛନ୍ତି। ସେ old wine in new bottle.
ଆମେ କି ଯେତେବେଳେ ନିର୍ବାଚନ ସମୟ ଆସେ, ଚାଷୀମାନଙ୍କ ପାଖକୁ ବି ନେତା ବହୁତ ଆସନ୍ତି।
ତାପରେ ନେଲା ସରିଲା ପରେ କିଏ କାହାର କ'ଣ କରିଦେଉଛି? କିଛି ନାହିଁ।
ସବୁଥରକ ଆପଣ ଏମିତି ବିରକ୍ତ ହୁଅନ୍ତି, ତଥାପି ଭୋଟ ଦିଅନ୍ତି?
ଆଉ କ'ଣ କରିବା? ସେଇଟା ଗୋଟେ ଭୋଟ, ଗୋଟେ ଭୋଟ ଲକ୍ଷେ ଟଙ୍କାର ଗୋଟେ ମୁଣ୍ଡ କଟିଯାଏ। ଭୋଟଟା ଗୋଟେ ମାରା କରିଦେଲେ ଗୋଟେ ବଡ଼ କଥା ନା କ'ଣ? ମଣିଷ ଜନ୍ମରେ କ'ଣ ଅଛି? ଗୋଟେ ଭୋଟ ଯଦି ନ ହାରିଯିବ, ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ହାରିଯିବ ସେ। ସେଇଥିପାଇଁ
ସେଇ ଭୋଟ ଦାନର ଗୁରୁତ୍ୱକୁ ଦେଖି ଆପଣ ଭୋଟ ଦିଅନ୍ତି?
ଯାହାହେଲେ ଦବାନି, ଆମେ ଧନଟାକୁ ଇଏ କରୁଛେ। ଯିଏ ଖାଉଛନ୍ତି ଖାଆନ୍ତୁ, ଆମେ ନ ଖାଇଲେ ନାହିଁ, ଅସୁବିଧା ହେଇଯାଉଛି।
ଆମେ ଏଇଠି ଚାଷ କରୁଛୁ, ଆମେ ଗୋଟେ ଟଙ୍କା ପାଇବାର ନାହିଁ। ଆମ ନାଁ ଗାଁ ସବୁ ଦେଇଛୁ, ଟଙ୍କାଟେ ପାଇବାର ନାହିଁ। ଯିଏ ଚାଷ ନ କରୁଛନ୍ତି ସିଏ ପାଇଛନ୍ତି।
କେତେ ଖର୍ଚ୍ଚ କରନ୍ତି ଏଇ ଯୋଉ କୋବି ଚାଷ ଆପଣ କରିଛନ୍ତି? ଆମେ ଦେଖୁଛୁ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି ବିଲ, କିନ୍ତୁ କେତେ ଖର୍ଚ୍ଚ କରୁଛନ୍ତି ଆଉ କେତେ ବିକିକି ଟଙ୍କା ପାଉଛନ୍ତି?
ହେମେ ତ କହିବନି। ମୁଁ ଗୋଟେ ଚାଷୀ, ମୋର 80 ଠାରୁ ଲକ୍ଷେ ଭିତରେ ଖର୍ଚ୍ଚ ହେବ। ଦେଳ ପଡ଼ିଲେ କିଛି ହେବନି। ଗଲା ବର୍ଷ 80,000 ଖର୍ଚ୍ଚ କରିଥିଲି, ବାତ୍ୟାରେ ଗଲା, କୁଆପଥରେ ଗଲା, କିଛି ଗୋଟେ ଟଙ୍କା ପାଇଲୁନି।
ପ୍ରକୃତ ଚାଷୀ କିଏ ତାକୁ ସର୍ଭେ କରିକି ସିନା ଦେଲେ ହନ୍ତା। ଏ ଚାଷୀ ବୋଲି ସମସ୍ତେ ଲେଖୁଛନ୍ତି, ଚାକିରି ଆଦି ସମସ୍ତେ ଚାଷୀ ବୋଲି ମାନେ ରେକର୍ଡ କରିଦେଉଛନ୍ତି। ଆଉ ଇଏ ବି ସରକାର ହେଇଥିଲେ।
ନେତା ଯେତେବେଳେ ଆପଣଙ୍କ ଗାଁକୁ ଆଉଛନ୍ତି, ପ୍ରଶ୍ନ କରୁନାହାନ୍ତି?
କୋଉ ନେତା ଆଉଛି? କାହିଁ କୋଉ ନେତା ଆଉଛି ପଚାରିବାକୁ?
ନିର୍ବାଚନ ପରେ କାହାର ଦେଖା ନାହିଁ? କେତେବେଳେ ଦେଖା ଦିଅନ୍ତି ନେତା?
ଏ ଯେ ଭୋଟ ହବ, ସେତେ ଘରେ ଘରେ ପଶିକି ତାଙ୍କ ମାଇକିନା ଅଣ୍ଡିରା ସମସ୍ତେ ପଶିକି ଆସିକି ମୁଣ୍ଡିଆ ମାରିବେ, ଗୋଡ଼ ହାତ ଧରିବେ।
ମା କହି, ମା ମାଉସୀ କହି ଭୋଟ ନେବେ।
ହଁ ହଁ ଲୋ ମା।
ଆଜି ଆମେ ବାଙ୍କିର ଅନେକ ସ୍ଥାନ ବୁଲିଲୁ, ବାଙ୍କିରେ କ'ଣ ମୌଳିକ ସମସ୍ୟା ରହିଛି ତା ମଧ୍ୟ ବୁଝିଲୁ। ଅନେକ ଜାଗାରେ ନୂଆ ବର୍ଷର ପୋଷ୍ଟର ଲାଗିଛି ଦେଖିଲୁ, ଯୋଉଠି ଆପଣ ଲେଖିଛନ୍ତି କି ବାଙ୍କିର ବିକାଶ ଆପଣଙ୍କ ସଂକଳ୍ପ, ସବୁଜ ବାଙ୍କି କରିବା ଆପଣଙ୍କ ସଂକଳ୍ପ। କ'ଣ ସଂକଳ୍ପ ରଖିଛନ୍ତି ଆଗାମୀ 5 ବର୍ଷରେ ବାଙ୍କି ପାଇଁ ଆପଣ କରିବେ?
ବାଙ୍କିରେ ମୌଳିକ ସମସ୍ୟା ବହୁତ କିଛି ଅଛି। ବିଗତ ଦିନମାନଙ୍କରେ ବହୁତ କିଛି ସମସ୍ୟା ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ବହୁତ ସମସ୍ୟା ସମାଧାନ ମଧ୍ୟ ହେଇଛି। ଏଥର ଆମେ ସଂକଳ୍ପ ନେଇଛୁ ସବୁଜ ବାଙ୍କି, ସମୃଦ୍ଧ ବାଙ୍କି ଏବଂ ସ୍ୱଚ୍ଛ ବାଙ୍କି ଗଠନ କରିବାର ଲକ୍ଷ୍ୟ ନେଇ ଆମେ 2019 ସାଧାରଣ ନିର୍ବାଚନ ଲୋକମାନଙ୍କ ପାଖରେ ପରୀକ୍ଷା ଦେଇଥିଲୁ। ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରୁ ନିର୍ବାଚିତ ହୋଇକି ଆସିଛୁ। ଏ 5 ବର୍ଷ ଭିତରେ ସବୁଜ, ସମୃଦ୍ଧ ଏବଂ ସ୍ୱଚ୍ଛ ବାଙ୍କି ଗଠନ କରିବାର ଲକ୍ଷ୍ୟ ରହିଛି ଆମର।
ଯେଉଁଠି ସମୃଦ୍ଧ ବାଙ୍କି କଥା ଆପଣ କହୁଛନ୍ତି, ସେଠି ପ୍ରଥମେ ଶିକ୍ଷାର ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟ ବ୍ୟବସ୍ଥାର ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ କି ଆପଣଙ୍କର ଚିକିତ୍ସାଳୟରେ, ଉପଖଣ୍ଡ ଚିକିତ୍ସାଳୟରେ ଯେତିକି ଡାକ୍ତର ରହିବା କଥା ସେତିକି ପରିମାଣର ଡାକ୍ତର ନାହାନ୍ତି। ଡାକ୍ତରଙ୍କ ସଂଖ୍ୟା ବହୁତ ସେଠି କମ୍ ଅଛି। ସ୍ୱାସ୍ଥ୍ୟ ସେବା ନଗ୍ନ ଅବସ୍ଥାରେ ଅଛି। ସେଠି ମଣ୍ଡିରେ ମଧ୍ୟ ଚାଷୀଙ୍କ ଅସୁବିଧା ରହିଛି, ପାନୀୟ ଜଳର ଅସୁବିଧା ରହିଛି, ଯାହା ଜନତା ଆମକୁ କହୁଥିଲେ ଯେତେବେଳେ ଆମେ ବାଙ୍କି ବୁଲିକି ସମସ୍ୟା ବିଷୟରେ ପଚାରୁଥିଲୁ। ଏହା ସହ ସବୁଠୁ ବଡ଼ ସମସ୍ୟା ଦୀର୍ଘ ଦିନ ରହିଛି, ବାଙ୍କିରେ ବସଷ୍ଟାଣ୍ଡଟିଏ ନାହିଁ। ତ ଏଇସବୁ ଯେତେବେଳେ ଆପଣ ବିକାଶ କରିପାରୁନାହାନ୍ତି, ସେତେବେଳେ ସମୃଦ୍ଧ ବାଙ୍କିର ସ୍ୱପ୍ନ କେଉଁଭଳି ଭାବରେ ଦେଖୁଛନ୍ତି?
ସମୃଦ୍ଧ ବାଙ୍କିର ସ୍ୱପ୍ନ ଆଜିର ନୁହେଁ, ବହୁତ ଅସୁବିଧା ଥିଲା, ତାହା ସମାଧାନ ହୋଇପାରିଛି। ବିଶେଷ ଭାବେ ଆପଣ ଯେଉଁ କହୁଥିଲେ ପିଇବା ପାଣିର କଥା, ପିଇବା ପାଣିର କଥା ସମସ୍ୟା ନିଶ୍ଚିନ୍ତ ଭାବେ ସମଗ୍ର ବାଙ୍କି ଉପଖଣ୍ଡରେ ରହିଛି, ତାହା ସ୍ୱୀକାରଯୋଗ୍ୟ କଥା। କିନ୍ତୁ ଆପଣ ଜାଣି ରଖିବା ଉଚିତ, ଆପଣଙ୍କ ମାଧ୍ୟମରେ ମୁଁ ବାଙ୍କିର ପ୍ରତ୍ୟେକ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହେଁ, ସେଥିପାଇଁ DPR ପ୍ରସ୍ତୁତ ସରିଛି, ଟେଣ୍ଡର ସରିଲାଣି, ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ କେଉଁ କେଉଁ ସୋର୍ସରୁ ଆମେ ପାଣି ଉଠେଇକି ଲିଫ୍ଟ କରିକି ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ କିଭଳି ଭାବେ ଜଳ ଯୋଗାଣ କରାଯାଇପାରିବ, ସେଇ ପ୍ରତିଶ୍ରୁତି ଆମେ ଦେଇଥିଲୁ ବାଙ୍କିବାସୀଙ୍କୁ ନିର୍ବାଚନ ସମୟରେ। ତାହା ଜାଣିକି ଖୁସି ହେବେ, ଖୁବ୍ ଶୀଘ୍ର ଅଳ୍ପ ଦିନ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଦେବାକୁ ଯାଉଛନ୍ତି। ବସଷ୍ଟାଣ୍ଡ କଥା ଏଠି କହିଲେ, ବସଷ୍ଟାଣ୍ଡ କଥା ଯଦି ଦେଖିବା, ଅର୍ଥ ବରାଦ ହେଇଯାଇଛି, NAC ପାଖରେ ଅର୍ଥ ବର୍ତ୍ତମାନ ସମୟରେ ମହଜୁଦ ଅଛି। ଅବି ଜାଗା ଅନ୍ୱେଷଣ ଚାଲିଛି। ଲ୍ୟାଣ୍ଡ ପ୍ରୋବ୍ଲେମ୍ ଲିଟିଗେସନ୍ ଯେଉଁ ଥିଲା ତାହା ସମାଧାନ ହୋଇଗଲେ ଖୁବ୍ ଶୀଘ୍ର ବସଷ୍ଟାଣ୍ଡ ଉପଲବ୍ଧ କରାଯାଇପାରିବ ବାଙ୍କିବାସୀଙ୍କ ସୁବିଧାରେ।
ଆପଣ ଶିଳାନ୍ୟାସ କଥା କହିଲେ, ସ୍ୱାସ୍ଥ୍ୟକେନ୍ଦ୍ର ଆମେ ଦେଖୁଥିଲୁ କି 2012 ମସିହାରୁ ଆପଣଙ୍କ ବାପା ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ବ୍ଲଡ ବ୍ୟାଙ୍କର ଉଦ୍ଘାଟନ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ତାଲା ପଡ଼ିକି ଅଛି। ଏମର୍ଜେନ୍ସି କିଛି ହେଲେ, ଇଭେନ୍ ଝାଡ଼ା ପରିସ୍ରା ପ୍ରୋବ୍ଲେମ୍ ହେଲେ କିମ୍ବା ଜ୍ୱର ହେଲେ, ବାନ୍ତି ହେଲେ ବି ଡକ୍ଟର ରେଫର କରୁଛନ୍ତି ଆପଣ କଟକ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ। ବାଙ୍କିରେ ଯେଉଁ ନିମ୍ନମାନର ହଉ ପଛେ, ସର୍ବନିମ୍ନ ମାନର ହଉ ପଛେ, ମୌଳିକ ସ୍ୱାସ୍ଥ୍ୟ ସେବା ନାହିଁ।
ନାଇଁ, ଏ କଥାଟି ଆଜ୍ଞା, ଏ ତଥ୍ୟଟି ଡାକ୍ତର କିଛି ଅଭାବ ଅଛନ୍ତି, ଏ କଥାଟି ସ୍ୱୀକାରଯୋଗ୍ୟ କଥା, ମୁଁ ସ୍ୱୀକାର କରୁଛି ଏ କଥାଟିକୁ। ଖୁବ୍ ଶୀଘ୍ର ଆମେ ଯେତିକି ମାତ୍ରାରେ ଡାକ୍ତର ରହିବା କଥା ଆମେ କଥା ହେଇଛୁ, ରାଜ୍ୟ ସରକାର ଆମକୁ ଆଶ୍ୱାସନା ଦେଇଛନ୍ତି। ଖୁବ୍ ଶୀଘ୍ର ଆମର ଯେତିକି ନମ୍ବରରେ ଡାକ୍ତର ରହିବା କଥା ଖୁବ୍ ଶୀଘ୍ର ଆସି ବାଙ୍କି ଉପଖଣ୍ଡରେ ମହଜୁଦ ହେବେ ଏବଂ ଅଳ୍ପ ଦିନ ମଧ୍ୟରେ ଯେଉଁ ବ୍ଲଡ଼ ବ୍ୟାଙ୍କ କଥା ଆପଣ କହୁଛନ୍ତି ଉଦ୍ଘାଟିତ ହେଇଥିଲା 2012 ମସିହାରେ, ତାହା ମଧ୍ୟ ଅଳ୍ପ ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି।
ନିଶ୍ଚିତ ଭାବେ ବିରୋଧୀ କହୁଥିଲେ, ଯାହା ଚର୍ଚ୍ଚା ହେଉଥିଲା କି ଓଲ୍ଡ।
ୱାଇନ୍ ଇନ୍ ନ୍ୟୁ ବୋଟଲରେ ଆସିଗଲା ବାଙ୍କିରେ। ମାନେ ଆପଣଙ୍କ ବାପା ଥିଲେ ବିଧାୟକ, ଅନେକ ଚର୍ଚ୍ଚା ହେଲା, ଅନେକ ପ୍ରସଙ୍ଗ ଥିଲା, କିନ୍ତୁ ତା ଭିତରେ ଆପଣ ମଧ୍ୟ ଜିତିକି ବାଙ୍କିର ଡୋରି ସମ୍ଭାଳିଛନ୍ତି। ତ ଆଗାମୀ 5 ବର୍ଷ ପାଇଁ କିଭଳି ଜନତାଙ୍କ ପାଖରେ ପହଞ୍ଚିବେ, ସେଭଳି କିଛି ମାଷ୍ଟର ପ୍ଲାନ୍ ବନେଇଛନ୍ତି? କାରଣ ସବୁବେଳେ ଚର୍ଚ୍ଚା ହୁଏ, ନିର୍ବାଚନ ସମୟ ଆସିଲେ ନେତା ଘୁରି ବୁଲନ୍ତି ଜନତାଙ୍କ ଚାରିକଡ଼େ, ନିର୍ବାଚନ ସରିଗଲେ ଜନତା ନେତାଙ୍କ ଅପେକ୍ଷାରେ ଥାନ୍ତି, ନେତାଙ୍କ ଦେଖା ମିଳେନି। ଏହା କେତେ ଦୂର ସତ, ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ଆପଣ ଯଦି ବିଗତ 6 ମାସ ବିତିଗଲାଣି, ମୋର କାର୍ଯ୍ୟକଳାପ ଆପଣମାନେ ଲକ୍ଷ୍ୟ କରୁଥିବେ। ଯେଉଁଭଳି ଭାବେ ଯେତେବେଳେ ଆମେ ଚିନ୍ତା କରିଥିଲୁ, ପ୍ରତିଜ୍ଞା ନେଇଥିଲୁ, ଶପଥ ନେଇଥିଲୁ ପବ୍ଲିକ୍ ଲାଇଫ୍ରେ ରହିବା ବୋଲି, 24x7 ଆମେ ଲୋକମାନଙ୍କ ପାଖରେ ଆଭେଲେବୁଲ୍ ରହିବା। ଏ କଥା ମୁଁ କହୁନି, ଆପଣ ବାଙ୍କିର ପ୍ରତ୍ୟେକଟି ଜନସାଧାରଣଠୁ ବୁଝି ପଚାରି ବୁଝିପାରିବେ। ସବୁବେଳେ ମୁଁ ତାଙ୍କ ପାଖରେ ଆଭେଲେବୁଲ୍। ଆମର ରେଗୁଲାର ପ୍ରୋଗ୍ରାମ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ଲୋକଙ୍କ ପାଖରେ ପହଞ୍ଚୁଛୁ, ଅସୁବିଧା ସୁବିଧା ବୁଝୁଛୁ, କିଭଳି ଭାବେ ସମାଧାନର ବାଟ କରାଯାଇପାରିବ। ଯେହେତୁ ଆମେ ଶାସକ ଦଳର ସଭ୍ୟ, ଲୋକମାନେ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଦେଇଛନ୍ତି 2019 ସାଧାରଣ ନିର୍ବାଚନରେ, ସେଥିପାଇଁ ଆମେ ସବୁବେଳେ ଲୋକମାନଙ୍କ ପାଖରେ ଲୋକମାନଙ୍କ ହିତରେ କାର୍ଯ୍ୟ କରିବା ପାଇଁ ଅଙ୍ଗୀକାରବଦ୍ଧ।
ମୁଁ ବାଙ୍କି ବୁଲିକି ଜନତାଙ୍କଠାରୁ ଯେଉଁ ସମସ୍ୟା ବିଷୟରେ ବୁଝିଥିଲି, ଜାଣିଥିଲି ଆଉ ନିଜେ ଦେଖିଥିଲି, ସବୁ ସମସ୍ୟା ଆପଣଙ୍କୁ କହିଲା ପରେ ଆପଣ ସେ ସମସ୍ୟାକୁ ସ୍ୱୀକାର କରୁଛନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଆ ପୂର୍ବରୁ ଆପଣଙ୍କ ବାପା ହିଁ ବାରମ୍ବାର ବିଧାୟକ ଥିଲେ, କିନ୍ତୁ ସେ ସମୃଦ୍ଧ ବାଙ୍କି ଗଠନ ହେଇପାରିନଥିଲା। ଯାହା ଯେ ସ୍ୱପ୍ନ ସେ ଅଧୁରା ରଖିଥିଲେ, ଆପଣ ପୂରଣ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏଠି ଆହୁରି ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ବାଙ୍କିରେ ଯେଉଁ ମୌଳିକ ସୁବିଧା ଗୁଡ଼ିକ ରହିବା କଥା, ସେ ମୌଳିକ ସୁବିଧା ଗୁଡ଼ିକର ଅଭାବ ଅଛି। କିନ୍ତୁ ମୋ ସରକାର ଚର୍ଚ୍ଚା ହେଉଛି, 5Tର ଚର୍ଚ୍ଚା ହେଉଛି, କିନ୍ତୁ ଶିକ୍ଷା କେନ୍ଦ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କେନ୍ଦ୍ରରେ କୁହନ୍ତୁ, ସେ 5Tର ଇଫେକ୍ଟ ଦେଖିବା ପାଇଁ ମିଳୁନି। ଯେହେତୁ ଆପଣ ଯୁବ ନେତା, ଯୁବ ବିଧାୟକ, ଲୋକ ମଧ୍ୟ କିଛି ନୂଆ ଜିନିଷ ଆଶା ରଖିଛନ୍ତି ଆପଣଙ୍କଠୁ, ତ ଏଇ ମୋ ସରକାର, 5T ଆପଣ ନିଜ ବିଧାନସଭା ମଣ୍ଡଳୀରେ କେମିତି କାର୍ଯ୍ୟକାରୀ କରିବେ ଓ ଆଗାମୀ 5 ବର୍ଷରେ ଜନତା ଆପଣଙ୍କୁ ଖୋଜିବା ପୂର୍ବରୁ ଆପଣ ଜନତାଙ୍କ ପାଖରେ ଯାଇ ହାଜିର ହେଇଯିବେ ବୋଲି ପ୍ରତିଶ୍ରୁତି ଦେବେ କି?
ଜନତା ଖୋଜିବା ଆଗରୁ ନିଶ୍ଚିତ ପ୍ରତିଶ୍ରୁତି ଦେବି, ଆମେ ତାଙ୍କ ପାଖରେ ହାଜର ହେଇଯିବୁ। ଆପଣ ଯେଉଁ କଥାଟି ସର୍ବପ୍ରଥମେ ବର୍ତ୍ତମାନ କହିଲେ, ମୋ ପୂର୍ବରୁ ମୋ ପିତା ପ୍ରିୟ ନେତା ବାଙ୍କି ଅଞ୍ଚଳର ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ସମୃଦ୍ଧ ବାଙ୍କି କିଭଳି ଭାବେ ଗଠନ କରିଛନ୍ତି, ତାର ଯଦି ଉଦାହରଣ ସ୍ୱରୂପ ଆପଣ ଦେଖିବେ, ବାଙ୍କି ତ୍ରିଶୁଳିଆ ରାସ୍ତା ଆପଣ ଦେଖିଥିବେ, ଦୁଇ ଦୁଇଟି ବ୍ରିଜ୍, ଜାତମୁଣ୍ଡିଆ ବ୍ରିଜ୍ କଥା କୁହନ୍ତୁ, ତ୍ରିଶୁଳିଆରେ ନେତାଜୀ ସେତୁ କଥା କୁହନ୍ତୁ, ଗମନାଗମନ କ୍ଷେତ୍ରରେ ଅନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା ବାଙ୍କି ସର୍ବଶ୍ରେଷ୍ଠ ବୋଲି ସବୁଆଡ଼େ ଚର୍ଚ୍ଚା। ଯେତେବେଳେ ଯେଉଁ ଅଞ୍ଚଳରୁ ଯେଉଁ ଅଫିସର ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ନେତା ହୁଅନ୍ତୁ, ସେ ସବୁବେଳେ ଏ ରାସ୍ତା କାମକୁ ପ୍ରଶଂସା କରି ଯାଇଛନ୍ତି। ଆପଣ ଯଦି କହିବେ ଗମନାଗମନ କଥା ସରିଲା, ଯଦି କହିବେ ଚାଷୀମାନଙ୍କ କଥା, ବିଭିନ୍ନ ସେବା ସମବାୟ ସମିତି ଜରିଆରେ ମଣ୍ଡି ଖୋଲାଯାଇଛି। 5T ସବୁ ବିଭାଗରେ ସଠିକ୍ ଭାବେ କାର୍ଯ୍ୟ କରୁଛି। ଲୋକମାନଙ୍କର ଆସ୍ଥା, ଭରସା, ବିଶ୍ୱାସ ରହିଛି ମଧ୍ୟ ମୋ ସରକାର ଉପରେ, ତାହା ମଧ୍ୟ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି ସମଗ୍ର ବାଙ୍କି ଉପଖଣ୍ଡରେ।
ନିଶ୍ଚିତ ଭାବେ ଆମ ସହ ଆଲୋଚନା କରୁଥିଲେ ବାଙ୍କି ବିଧାୟକ ତଥା ଯୁବ ନେତା ବିଜେଡିର ଦେବୀ ରଞ୍ଜନ ତ୍ରିପାଠୀ। ଯେଉଁ ସବୁ ସମସ୍ୟା ଗୁଡ଼ିକ ବିଷୟରେ ଆମେ ତାଙ୍କ ସହ ଆଲୋଚନା କରୁଥିଲୁ, ସେ ସମସ୍ୟାକୁ ସେ ସ୍ୱୀକାର କରୁଛନ୍ତି, କିନ୍ତୁ ସଂକଳ୍ପବଦ୍ଧ ଅଛନ୍ତି। ଆଗାମୀ 5 ବର୍ଷ ତାଙ୍କର ଏକ ନିର୍ଦ୍ଦିଷ୍ଟ ଭିଜନ ରହିଛି ବାଙ୍କି ପାଇଁ ଓ ଜନତା ଖୋଜିବା ଆଗରୁ ତାଙ୍କ ପାଖରେ ପହଞ୍ଚି ବେଳେ ସେ ଆମ ମାଧ୍ୟମରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦେଖିବାକୁ ବାକି ରହିଲା, ନେତାଙ୍କ କଥା ପାଣିର ଗାର ନା ଯାହା ସେ କହୁଛନ୍ତି ତା ଆଗାମୀ 5 ବର୍ଷ ଭିତରେ ପୂରଣ କରି ଦେଖେଇବେ।